ଧରାପଡ଼ିଲେ ତିନି ନକଲି ଚାଷୀ। ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ କାର୍ଯ୍ୟକାରୀ ଚାଲିଛି। ଆଦିବାସୀ ବହୁଳ କାଲିମେଳା ବହୁମୁଖୀ ସମବାୟ ସେବା ସମିତିରେ ମଣ୍ଡି କାର୍ଡ ହାତେଇବାକୁ ଭୁଲ ତଥ୍ୟ ଦେଇ ଜାଲ ପଟ୍ଟା ଦାଖଲ କରି ତିନି ନକଲି ଚାଷୀ ଧରାପଡ଼ିଛନ୍ତି। କାଲିମେଳା ତହସିଲଦାର ମଧ୍ୟ ଦାଖଲ ହୋଇଥିବା ପଟ୍ଟାଗୁଡ଼ିକ ନକଲି ବୋଲି ଚିହ୍ନଟ କରି ବହୁମୁଖୀ ସମବାୟ ସେବା ସମିତିକୁ ଜଣାଇଛନ୍ତି। କାଲିମେଳା ବହୁମୁଖୀ ସେବା ସମବାୟ ସମିତିର ନକଲି ଧାନ ବିକ୍ରି କରିବା ପାଇଁ କିଛି ନୂଆ କଥା ନୁହେଁ। ପ୍ରତିବର୍ଷ ଭଳି ନକଲି ଚାଷୀ ଏବଂ ଦଲାଲ ଧାନ ବିକ୍ରି କରୁଥିଲା ବେଳେ ପ୍ରକୃତ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି। ବହୁମୁଖୀ ସମବାୟ ସେବା ସମିତି ପରିଚାଳନା ନିର୍ଦ୍ଦେଶକ ଚନ୍ଦନ କୁମାର ମଦାଳାଙ୍କୁ ପଚାରିବାରୁ ତିନି ଜଣ ନକଲି ଚାଷୀ ବାହାରିଛନ୍ତି। ଏହି ତିନି ଜଣ ଭୁଲ ତଥ୍ୟ ଦେଇଥିବାରୁ ସେମାନଙ୍କ ନାମରେ କାଲିମେଳା ଥାନାରେ ମାମଲା ରୁଜୁ କରାଯିବା ସହିତ ଯାଞ୍ଚ ଚାଲିଛି ବୋଲି ସେ କହିଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍। ଇନଭେଷ୍ଟିଗେସନ ବିଭାଗର ଏସ୍ସି ମନୋରଞ୍ଜନ ଦାସ ସରକାରୀ ଗାଡ଼ିରେ ନିଜର ପରିବାର ସହିତ ଭୁବନେଶ୍ୱର ଯାଉଥିବା ଦେଖିବାକୁ ମିଳିଛି।